ମହାକାଳପଡ଼ା ସରପଞ୍ଚ ଚାମେଲି ଓଝାଙ୍କ ଉପରେ ଆକ୍ରମଣ ପ୍ରତିବାଦରେ କଳିଙ୍ଗ ମହିଳା ଶକ୍ତି ତରଫରୁ ମହାକାଳପଡ଼ା ଥାନାରେ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କ ଉପରେ ହୋଇଥିବା ଅମାନୁଷିକ ଆକ୍ରମଣ ଘଟଣାକୁ ତୀବ୍ର ବିରୋଧ କରି ଆଜି କଳିଙ୍ଗ ମହିଳା ଶକ୍ତି କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ଏକ ବିରାଟ ପ୍ରତିବାଦ ରାଲି ଅନୁଷ୍ଠିତ ହୋଇଛି। ଶ୍ରୀମତୀ ସୁଶ୍ରୀ ମନୋରମା ଖଟୁଆଙ୍କ ନେତୃତ୍ୱରେ ବହୁ ସଂଖ୍ୟକ ମହିଳା ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି କରି ମହାକାଳପଡ଼ା ଥାନା ସମ୍ମୁଖରେ ମହିଳାମାନେ ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ମୁଖ୍ୟ ଉଲ୍ଲେଖ ଥିଲା, ସରପଞ୍ଚ ଚାମେଲି ଓଝାଙ୍କ ଉପରେ ଲାଗିଥିବା ମିଥ୍ୟା ଅଭିଯୋଗକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଆକ୍ରୋଶମୂଳକ ଭାବେ ଆକ୍ରମଣ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ, ରାତି ଅଧରେ ଚାମେଲି ଓଝାଙ୍କୁ ବିଡିଓ ଓ ବିଧାୟକ ଫୋନ୍ କରିଥିବା ମୋବାଇଲକୁ ଜବତ କରି ତଦନ୍ତ କରାଯାଉ, ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ତୁରନ୍ତ ପୋଲିସ ସୁରକ୍ଷା ଯୋଗାଇ ଦିଆଯାଉ। ମନୋରମା ଖଟୁଆ କହିଛନ୍ତି, ଜଣେ ନିର୍ବାଚିତ ମହିଳା ଜନପ୍ରତିନିଧିଙ୍କୁ ସରକାରୀ କାର୍ଯ୍ୟାଳୟ ଭିତରେ ଅସଦାଚରଣ ଓ ଆକ୍ରମଣ କରିବା ଅତ୍ୟନ୍ତ ନିନ୍ଦନୀୟ। ଏହା ଗଣତନ୍ତ୍ର ଉପରେ ଆକ୍ରମଣ। ଯଦି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ।
ହଙ୍ଗର ଷ୍ଟ୍ରାଇକ୍ ନ ହଉ, ଆଉ କେଉଁ ଚାମେଲି ଉପରେ ଯେମିତି ଦାଗ ନ ଲାଗୁ, ଏକଥା କହିବାକୁ ଆଇଛୁ। ତେଣୁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆପଣ ମିଡ଼ିଆ ଜରିଆରେ ଏପର୍ଯ୍ୟନ୍ତ ଆପଣ ଆଣିକିରି କଥାଟାକୁ ନେଉଛନ୍ତି। ତେଣୁ ସତ କ୍ଷୀର କ୍ଷୀର, ପାଣି ପାଣି ହେବା ଦରକାର। ମହିଳାମାନେ ନ୍ୟାୟ ପାଇବା ଦରକାର। ତେଣୁ ପ୍ରୋଟୋକଲ୍ ଭିତରେ ରହି ଆମେ ସମସ୍ତଙ୍କୁ ସମସ୍ତଙ୍କ କାମ କଲେ ଏଭଳି ଘଟଣା ଘଟିବ ନାହିଁ। ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। କେନ୍ଦ୍ରାପଡ଼ା ଶାଖାର ଯେଉଁ ଭଉଣୀମାନେ ଅଛନ୍ତି ମୋ ସାଙ୍ଗରେ, ଅପାମାନେ ଅଛନ୍ତି, ସେମାନେ ଆକ୍ଟିଭ ମେମ୍ବର ଅଛନ୍ତି ମୋ ସାଙ୍ଗରେ। ଚାମେଲି ଓଝା ଇସ୍ୟୁକୁ ନେଇ ଅନେକ ରାଜନୀତି ଦଳ ସେମାନଙ୍କର କଥା ରଖିସାରିଛନ୍ତି। ଗାଁ କମିଟି ରଖିଛି, ସରପଞ୍ଚ ସଂଘ ରଖିଛି। କଳିଙ୍ଗ ମହିଳା ଶକ୍ତି ନୂତନ ଭାବରେ, ନୂତନ ଢଙ୍ଗରେ ଆଜି ଆମେ ଆଇଆଇସିକି ଭେଟିଛୁ। ଆଜି ହେଉଛି ଶେଷ ରଜ, ତୃତୀୟ ଦିନ ରଜ ବା ଭୁଦ୍ରାହ। ଏ ଘଟଣା ଓଡ଼ିଶାରେ ନୂଆ ନୁହେଁ। ଆଜି ଦୁଃଖର ବିଷୟ, ଜଣେ ଗରିବ ଘରେ ଝିଅ ହେଇ ଜନ୍ମ ହେବା, ସେ ଟିକେ ସୁନ୍ଦରୀ ହେବା, ସେ କୌଣସି ପଦପଦବୀରେ ରହିବା, ଏହା ଜେଲସ୍ ଫିଲ୍ କରେ ସରକାରୀ ଦଳକୁ। ଯାହା ଚାମେଲି ଓଝା ପାଇଁ ହେଇଛି, ଯାହା ପୋଲିସ ବର୍ତ୍ତମାନ 11ଟା ଦଫା, ସଙ୍ଗୀନ ଦଫା ତା ଉପରେ ଲଗେଇଛି। ତା ଓଜନ ବର୍ତ୍ତମାନ ଯଦି ଚାମେଲି ଓଝାକୁ ୱେଟ୍ କରାଯାଏ, 50 କିଲୋ ଭିତରେ ତା'ର ୱେଟ୍। ପୋଲିସ ଦଫା ଲଗେଇଛି, ପୋଲିସକି ମାରିକି ରକ୍ତାକ୍ତ କଲା, 307 ଦଫା, ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍, ଏଇଟା ପସିବୁଲ୍ ନୁହେଁ। 109 ଦଫା, ସବୁ ଦଫା ଗୁଡ଼ାକ ଆମେ ଟିପିକିରି ଆଣିଛୁ। ଆମେ 4 ଦଫା ସମ୍ବଳିତ ଦାବିପତ୍ର ଦେଇଛୁ। ଏସ୍ପି ସିଦ୍ଧାର୍ଥ କାଠୁରିଆକୁ ମେଲ୍ କରିଛୁ, ଜିଲ୍ଲାପାଳକୁ ମଧ୍ୟ ଭେଟିବୁ। ଗଣତାନ୍ତ୍ରିକ ଉପାୟରେ କ'ଣ ହେଇପାରିବ? କେବଳ ଚାମେଲି ଓଝା ଯେଉଁଭଳି ଭାବରେ ଅନ୍ୟାୟ ହେଇଛି, ଓଡ଼ିଶାର ଆଉ 29ଟା ଜିଲ୍ଲାରେ କୌଣସି ଚାମେଲି ଉପରେ ଅନ୍ୟାୟ ନ ହେଉ ବୋଲି ଲୋକଙ୍କ ସରକାର ବୋଲେଇ 2 ବର୍ଷ ସରକାରକୁ ଆସିଥିବା ମୋହନ ମାଝୀ ସରକାରକୁ ରିକ୍ୱେଷ୍ଟ ଏବଂ ୱାର୍ଣ୍ଣିଂ, ଯଦି ସେ ଏଭଳି କାମ ସବୁ।
ମୁଁ ଶ୍ରୀ ରବୀନ୍ଦ୍ର ମଲ୍ଲିକ, ପାରାଦୀପ କଳିଙ୍ଗ ମହିଳା ଶକ୍ତିର ଉପଦେଷ୍ଟା ଏବଂ ଶାଖା ପାରାଦୀପ ମହାକାଳ, ଏ ଯୋଉ ଆମର କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ।
ଆଜି ଯେଉଁ ରଜର ତୃତୀୟ ଦିନ, ମାଆମାନଙ୍କୁ ଦେଖିବାକୁ ଆମେ ପାଇଲୁ ଥାନା ଭିତରେ, ଆପଣ ବି ଆସିଛନ୍ତି, ଇଏ ବିଷୟରେ କ'ଣ କହିବେ? କ'ଣ ପାଇଁ ଆସିଛନ୍ତି?
ଆମେ ଆସିଥିଲୁ, ଆମର ଯେଉଁ କଳିଙ୍ଗ ମହିଳା ଶକ୍ତି ମହାକାଳପଡ଼ା ବ୍ଲକରେ ଅଛି, 3500 ମହିଳାମାନଙ୍କୁ ନେଇକି ଆମେ ଆମର ଗୋଟେ ଦାବି ଥିଲା ଚାମେଲି ଓଝା ବିଷୟରେ। ଚାମେଲି ଓଝାଙ୍କୁ ନେଇକି ଯେଉଁଭଳି ଭାବରେ ଓଡ଼ିଶା ଆଜି ଜଳୁଛି, ଚାମେଲି ଓଝା ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିଲା ନାହିଁ। ସେ ଗୋଟେ ଅବିବାହିତ ଝିଅ, ତା ପ୍ରତି ଯେଉଁ ଅବିଚାର କରାଯାଉଛି, ପୋଲିସ ପ୍ରଶାସନ ହେଉ, ଆମର କଲେକ୍ଟର ଡିପାର୍ଟମେଣ୍ଟ ହେଉ, ବ୍ଲକ ଡିପାର୍ଟମେଣ୍ଟ ହେଉ, ସମସ୍ତେ ବର୍ତ୍ତମାନ ତା ପଛରେ ପଡ଼ିଯାଇଛନ୍ତି। ସେ ଝିଅ ମାନେ 11 ଦଫା, 11ଟା ଦଫା ତାଙ୍କ ପଛରେ ଲଗାଯାଇଛି। କେଉଁ ଗ୍ରାଉଣ୍ଡରେ 11 ଦଫା ଭିତରେ 307 ଦଫା ଲଗାଯାଇଛି, ଯେଉଁଟାକି ଆଟେମ୍ପ୍ଟ ଟୁ ମର୍ଡ଼ର। ଆଜ୍ଞା ଦେଖନ୍ତୁ, ଗୋଟେ ଝିଅ ସେ କେମିତି ତାଙ୍କୁ କାମୁଡ଼ି ଦେଲା, କେଉଁଠିକି ବାଡ଼େଇଲା, କାହା ଅଣ୍ଟା ଭାଙ୍ଗି ଯାଇଛି, ପୋଲିସ ଡିପାର୍ଟମେଣ୍ଟ କହିପାରିବେ କି? ଆକୁ ପ୍ରାୟୋଜିତ ଅବସ୍ଥାରେ ସିସି କ୍ୟାମେରାକୁ ବନ୍ଦ କରାଯାଇ ସେ ଝିଅକୁ ପିଟା ଯାଇଛି, ତା ନାକରୁ କାନରୁ ବ୍ଲଡ଼ ବୋହିବା, ଏଗୁଡ଼ାକ କେବେ ସେ ମିଛ କହୁନି କି ଏକଥା ଯେଉଁ ଆମେ ଯେଉଁଟା ଦେଖୁଛୁ ସୋସିଆଲ ମିଡ଼ିଆରେ, ଏକଥାକୁ କୌଣସି ପ୍ରକାର ଅସ୍ୱୀକାର କରାଯିବନି। ଏଇଠି କେଉଁଠି ନା କେଉଁଠି ଏଠି ପୋଲିସ ପ୍ରଶାସନ ବର୍ତ୍ତମାନ ସରକାର ଚାପରେ ରହିକିରି ବର୍ତ୍ତମାନ ଚାମେଲି ଓଝା ପାଇଁ ବଡ଼ ବିପଦ ସୃଷ୍ଟି କରୁଛି। ପୋଲିସ ଡିପାର୍ଟମେଣ୍ଟ ଯେଉଁଭଳି ବ୍ୟବହାର ତା ଯେମିତି ଆମର ଦ୍ରୌପଦୀ କି ବସ୍ତ୍ରହରଣ କଲା ଭଳିଆ ବ୍ଲକ ସାମ୍ନାରେ, ଥାନା ସାମ୍ନାରେ ଯେଉଁଭଳିଆ ଟର୍ଚର କରାଗଲା, କିଏ କହୁଛି ତୁ ବେପାର କରୁଛୁ, କିଏ ତାଠୁ ମୋବାଇଲ ଛଡ଼େଇ ନେଇଗଲେଣି, କିଏ ତାକୁ ଧମକେଇଲେଣି, କିଏ କହିଲେଣି ତୋତେ ଗ୍ୟାଙ୍ଗ ରେପ୍ କରିଦେବି। ଏ ହେଉଛି ଆମ ଓଡ଼ିଶାର ଯେଉଁ ସୁଭଦ୍ରା ନାଁରେ ଯେଉଁ ଡିଣ୍ଡିମ ପିଟୁଥିବା ସୁଭଦ୍ରା ନାଁରେ ଇଏ ହେଉଛନ୍ତି କଳଙ୍କିତ ଅଧା କଳା ଦିବସ ରୂପେ ଆମେ ଚାମେଲି ଓଝାଠାରୁ ଶିଖିଲୁ। କିନ୍ତୁ ଚାମେଲି ଓଝା ଭଳିଆ ଝିଅ, ଗୋଟେ ଟ୍ୟାଲେଣ୍ଟ ଝିଅ, ଗୋଟେ ସଂଗ୍ରାମ ଝିଅ, ତମେ ମାରିଲ ମାରିଲ, ମାରିଲା ପରେ ତାକୁ ଯେତେବେଳେ ମେଡ଼ିକାଲ ନେଇଛନ୍ତି, ସାଧାରଣତଃ ଗୋଟେ ବେଡ଼୍ ଦେଇନାହାନ୍ତି, ତଳେ ଫୋପାଡ଼ି ଦେଇଛନ୍ତି। ଇଏ କି ପ୍ରକାର ସୁଭଦ୍ରାଙ୍କ ସମ୍ମାନ? କେଉଁ ପ୍ରକାର ମାଆକୁ ସମ୍ମାନ, କେଉଁ ପ୍ରକାର ସମ୍ମାନ ଦେଉଛନ୍ତି ମା ଭଉଣୀମାନଙ୍କୁ? ତେଣୁ ଏତେ ସ୍ପଷ୍ଟ ଜଣାପଡ଼ୁଛି, ଏ ସରକାର ନାରୀମାନଙ୍କ ପାଇଁ ଯେଉଁ ସୁରକ୍ଷା ବ୍ୟବସ୍ଥା କରିଛି, ଯେଉଁଠି କହୁଛି ବେଟି ପଢ଼ାଅ ବେଟି ଯୋଜନା, ଇଏ ବିଫଳ କରିଛି। ବେଟି ପଢ଼ି ପାରୁନାହାନ୍ତି, ବେଟି ସବୁ ଜାଗାରେ ରେପ୍ ହେଉଛନ୍ତି, ଧର୍ଷଣ ହେଉଛନ୍ତି, ମର୍ଡ଼ର ହେଉଛନ୍ତି ଏବଂ ଏଇଭଳି ଚାମେଲି ଓଝା ଭଳିଆ ହଜାର ହଜାର ଚାମେଲି ରାଜରାସ୍ତାରେ ଅନାୟାସରେ ବିନାଶ କାରଣରେ ତାକୁ ଦଫା ଲଗେଇ ଜେଲ୍ କରାଯାଉଛି। ତେଣୁ ଏଥିପାଇଁ ଆମେ କଳିଙ୍ଗ ମହିଳା ଶକ୍ତି ଆମର ଚାରି ଦଫା ଦାବି ନେଇ ଆଜି ମହାକାଳପଡ଼ା ବ୍ଲକ ଆଇଆଇସି ସହିତ ଦେଖା କଲୁ। ଆଇଆଇସି ମହୋଦୟ କହିଲେ ସମ୍ପୂର୍ଣ୍ଣ ଭୁଲ, ଆମକୁ ଡାଇରେକ୍ଟ କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ ହେଉଛି ସେ ଚାମେଲି ଓଝାର। 11ଟା ଦଫା ଯେଉଁ ଆମକୁ ଲେଖିକି ଦେଇଛନ୍ତି, ଆମେ ଲଗେଇଛୁ 11ଟା ଦଫା। 11ଟା ଦଫା ଭିତରେ ପୁଣି 307 ଦଫା ଲଗେଇଛୁ। ଏଇଟା ଗୋଟେ ବହୁତ ବଡ଼ ଅପରାଧ, ଏଇଟା ଗୋଟେ ଷଡ଼ଯନ୍ତ୍ର। ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରାଯାଇ ଚାମେଲି ଓଝାକୁ ଏଠି ବଦନାମ କରାଯାଉଛି। ଗୋଟେ ଯେମିତି ଗୋଟେ ନାରୀ ପାଇଁ ରାମାୟଣ ସୃଷ୍ଟି ହେଇଥିଲା, ଗୋଟେ ନାରୀ ପାଇଁ ମହାଭାରତ ସୃଷ୍ଟି ହେଇଥିଲା, ଆଜି ସେମିତି ଗୋଟେ ନାରୀ ପାଇଁ ଆଜି ଓଡ଼ିଶାରେ ମଧ୍ୟ ଦ୍ୱିତୀୟ ଥର ଗୋଟେ ମହାଭାରତ ସୃଷ୍ଟି ହେବା ପାଇଁ ଯାଉଛି। ତେଣୁ ଏଥିପ୍ରତି ଆମେ ବହୁତ ଆମ କଳିଙ୍ଗ ମହିଳା ଶକ୍ତି ସଂଗ୍ରାମ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଯଦି ପ୍ରକୃତରେ ଚାମେଲି ଓଝାକୁ ନ୍ୟାୟ ନ ମିଳେ, ତାକୁ ନିର୍ଦ୍ଦୋଷରେ ଖଲାସ ନ କରାଯାଏ, ତା ଜୀବନ ପ୍ରତି ବି ସେ ବାରମ୍ବାର କହୁଛି ମୋତେ ବଞ୍ଚାଅ, ମିଡ଼ିଆ ଭାଇମାନଙ୍କୁ କହିଛି, ପ୍ରାୟ ଜାଗାରେ କହିଛି ମୋତେ ବଞ୍ଚାନ୍ତୁ, ମୋତେ ବଞ୍ଚାନ୍ତୁ। ସେ ଦୃଶ୍ୟ ଦେଖିଲେ ଆଜ୍ଞା ରୁମ ଟାଙ୍କୁରି ଯାଉଛି। ଆପଣମାନେ କଳ୍ପନା କରିପାରିବେନି ସେ ଝିଅଟି ଯେଉଁ ବିକଳରେ କହୁଛି ମୋତେ ବଞ୍ଚାନ୍ତୁ, କ'ଣ ପାଇଁ, କ'ଣ ପାଇଁ ସେ କହିଲା, କିଏ ତା ପଛରେ ଲାଗିଛି, ସେ ଆସାମୀ କିଏ, କ'ଣ କ'ଣ ତାଙ୍କର ଉଦ୍ଦେଶ୍ୟ, ଚାମେଲି ଓଝା ତାଙ୍କର କ'ଣ କ୍ଷତି କରିଥିଲା? ଚାମେଲି ଓଝା ବ୍ଲକର ଯେଉଁ ବିଡ଼ିଓ ଅଛନ୍ତି, ତାଙ୍କୁ ପ୍ରଶ୍ନ କରିବା କ'ଣ ତାଙ୍କର ଭୁଲ ଥିଲା? ତାଙ୍କ କାମ ସେମାନେ ବନ୍ଦ କରିଛନ୍ତି। ଅନ୍ୟମାନେ ଆସୁଛନ୍ତି ବିଲ୍ ସମୟ, ରଜ ସମୟ, ବିଲ୍ ପଟା ନେବା ପାଇଁ ଆସୁଛନ୍ତି। ସେ ସମୟରେ ଚାମେଲି ଓଝା ଯେତେବେଳେ ସୁରକ୍ଷା ପାଇଁ ସେ ଦେଖୁଛି, ସେ ଜାଣିସାରିଛି ମୋ ପଛରେ କିଏ ଜଣେ ବ୍ୟାକଗ୍ରାଉଣ୍ଡରେ ମାନେ ମୋ ବିପଦ ପକାଇବା ପାଇଁ ଯାଉଛି। ସେଥିପାଇଁ ସେ ତ କୌଣସି ବାହାର ଲୋକକୁ ଭିଡ଼ିଓ କରିବାକୁ ନେଇନି, ତା ନିଜ ଭାଇ ସହିତ ସେ ଭିଡ଼ିଓ କରିଛି। ନିଜ ଭାଇକି ନେଇ ଭିଡ଼ିଓ କରିବା କ'ଣ ତାର ଭୁଲ? ଆରେ ଭିଡ଼ିଓ କରିବା ପାଇଁ ତ ତାଙ୍କର ଗାଇଡ଼ଲାଇନ୍ ଅଛି, ସେ ଯେଉଁଠି ମାନେ ସେଠି ଭିଡ଼ିଓ କରିପାରିବେ, ଆମେ ବି କରିପାରିବୁ ଭିଡ଼ିଓ। ଯଦି ସୋସିଆଲ ମିଡ଼ିଆ ମୋବାଇଲ ନଥାନ୍ତା, ତାହେଲେ ଏତେ କଥା ତ ଆମେ ଜାଣିପାରିନଥାନ୍ତୁ। ଆଜି ଆମେ କେମିତି ଜାଣିଥାନ୍ତୁ ଗୋଟେ ଚାମେଲି ଓଝାକୁ ଏଠୁ ପିଟିକି ନେଲା ପରେ ମେଡ଼ିକାଲରେ ତଳେ ପକେଇଛନ୍ତି? ମେଡ଼ିକାଲରେ ତଳେ ପକେଇଲେ, ଗୋଟେ ଝିଅ ଦେହରେ ଯେତିକି କ୍ୟାମେରା ଲଗାଯାଇଛି, ଆପଣ କଳ୍ପନା କରିପାରିବେନି। ଇଏ କ'ଣ କେଉଁ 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 ସରକାରର କେଉଁ ଉଦ୍ଦେଶ୍ୟରେ ତାକୁ କ୍ୟାମେରା ଲଗେଇଛନ୍ତି? ସେ ଝିଅ ଗୋଟେ ତାର ଗୋଟେ ଚରିତ୍ର ସଂହାର କଲ, ପୁଣି ଶେଷର ପର୍ଯ୍ୟନ୍ତ ତାକୁ ରଖିଲନି, ତାର ଇଜ୍ଜତ ଟିକେ ବି ରଖିଲନି। ସେ ଝିଅଟା ଲାଟ୍ରିନ୍ ଯିବ କେଉଁଠି, କେଉଁଠି ପରିସ୍ରା କରିବ, କେଉଁଠି ଗାଧେଇବ, ତାକୁ ବି ସୁଯୋଗ ଦେଲନି, ତାକୁ ବି ସେଇଟା ସୁଯୋଗ ଦେଲନି। ଏଇଟା ହେଉଛି ଆମର ଦାବି, ମୂଳ ଲକ୍ଷ୍ୟ। ଆଜି ଆମେ ଚାରି ଦଫା ଦାବି ରଖି ଯାଇଛୁ। ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।